ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲ ଥିବେ ନିଶ୍ଚୟ। ତେବେ ଆଜି ଆସନ୍ତୁ ଗୋଟେ ନୂଆ ଫିନାନ୍ସିଆଲ୍ ଟପିକ୍ ଉପରେ କଥା ହେବା। ତେବେ ଆଜିର ଟପିକ୍ ହେଲା ପ୍ଲାନିଂ କାର୍ କିଣିବା ପାଇଁ। ଆପଣମାନେ ନିୟର ଫ୍ୟୁଚରରେ କାର୍ କିଣିବା ପାଇଁ କିଛି ପ୍ଲାନ୍ ରଖିଛନ୍ତି କି? ଯଦି ରଖିଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ତେବେ କାର୍ କିଣିବାଟା one of the large investment, first large investment in fact, ଯେଉଁଟା ସମସ୍ତେ ତାଙ୍କ ଲାଇଫ୍ରେ କରିଥାନ୍ତି। ଇଭେନ୍ ଦୋ ଏଇଟା convenient way of transportation, but ତାକୁ କିଣିବା ପୂର୍ବରୁ କେତେଟା ଫ୍ୟାକ୍ଟର୍ସ ଆମକୁ କନସିଡ଼ର କରିବା ପାଇଁ ପଡ଼ିବ। ତେବେ ସେଇଥିରୁ ଫର୍ଷ୍ଟ ଫ୍ୟାକ୍ଟର ହେଲା, ଏଇଟା ଗୋଟେ ଡେପ୍ରିସିଏଟିଂ ଆସେଟ୍, ମାନେ ଆପଣ ଯେବେ ଫର୍ଷ୍ଟ କାର୍ କିଣିବେ, ଚାବି ନେଲା ପରଠୁ ହିଁ ତା'ର ଭ୍ୟାଲ୍ୟୁ ଡିକ୍ରିଜ୍ କରିବ। ଆଣ୍ଡ ସେକେଣ୍ଡଲି, ଯଦି ଆପଣ ଲୋନ୍ କିମ୍ବା ଇଏମ୍ଆଇରେ କିଣୁଛନ୍ତି କାର୍, ତାହେଲେ ଆପଣଙ୍କୁ ଗୋଟେ ହ୍ୟୁଜ୍ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ ସେଥିପାଇଁ। ତେବେ ଆପଣ ଯଦି ଏଇ ଦୁଇଟା ଫ୍ୟାକ୍ଟର୍ସ ପାଇଁ ଓକେ, ତେବେ ଆପଣ କୌଣସି ଆପଣଙ୍କର କନସଲଟାଣ୍ଟ ବା ୱେଲୱିଶରଙ୍କ ସହିତ ଡିସ୍କସ୍ କରିକି ପ୍ଲାନ୍ କରିବାରେ ଲାଗନ୍ତୁ। ତେବେ କାର୍ ପାଇଁ ନିଜର ବଜେଟ୍ ବନେଇବା ପୂର୍ବରୁ ଗୋଟେ ସିମ୍ପଲ୍ ରୁଲ୍କୁ ମାନିକି ଯଦି ଚଳିବେ, ତାହେଲେ ଆପଣଙ୍କୁ ହେଲ୍ପଫୁଲ୍ ହେବ, ଯେଉଁଟାକି 20-4-10 ରୁଲ୍ କୁହାଯାଏ। 20 ମାନେ ଆପଣଙ୍କର କାର୍ର ଟୋଟାଲ୍ କଷ୍ଟର 20% ଅର୍ ତାଠାରୁ ଅଧିକ ସବୁବେଳେ ଡାଉନ୍ ପେମେଣ୍ଟ ଦେଇକି କିଣିବେ, ତାଠୁ କମ୍ କେବେ ବି ନୁହେଁ। ଦେନ୍ ହେଲା ଫୋର୍। ଫୋର୍ ମାନେ ଆପଣ ଯଦି କାର୍ ଲୋନ୍ ନେଉଛନ୍ତି, ତ ଲୋନ୍ ପିରିୟଡ଼ 4 କିମ୍ବା ତାଠୁ କମ୍ ହେଇଥିବ, 4ରୁ ଅଧିକ କେବେ ବି ହେବନି। ଆପଣଙ୍କ ମନ୍ଥଲି ଇନକମ୍ର 10% କିମ୍ବା ତାଠାରୁ କମ୍ ହିଁ ସବୁବେଳେ କାର୍ ଇଏମ୍ଆଇ ବା ଇନ୍ସୁରାନ୍ସ କି ଯାହା ବି କାର୍ ଉପରେ ଯାହା ବି ଖର୍ଚ୍ଚ ହେଉଛି, ସେଇଟା 10%ରୁ କମ୍। ତେବେ ଏଇସବୁ ରୁଲ୍ସ ହିସାବରେ ଆପଣ ଦେଖନ୍ତୁ, ଆପଣ କାର୍ ପାଇଁ ରେଡ଼ି ନା ନାହିଁ। ଯଦି ରେଡ଼ି, ତ ତେବେ କାର୍ ପାଇଁ ଯାଆନ୍ତୁ, ଅଦରୱାଇଜ୍ ୱାଇଜଲି ଚୁଜ୍ କରନ୍ତୁ ପବ୍ଲିକ୍ ଟ୍ରାନ୍ସପୋର୍ଟ। I Hope ମୋ ଭିଡ଼ିଓ ଆପଣଙ୍କୁ ନେକ୍ସଟ ଟାଇମ୍ ପ୍ଲାନ୍ କଲାବେଳେ ହେଲ୍ପ କରିବ। Thanks for watching and do not forget to like, share and subscribe. Thank you.